ନାଇଁ, ବର୍ତ୍ତମାନ ତ ପିସି ସଭାପତି କହିଲେ ସେ କହିବେ କିଏ ଆସିଥିଲା, କିନ୍ତୁ ଆମେ ଅଫିସିଆଲି କିଛି ପାଇନାହୁଁ, ସେଥିପାଇଁ ଆମେ ଯାଇନୁ ଆଉ।
କାହିଁକି ଦଳ ଭିତରେ କଣ ଟଣା ଓଟରା, ସଭାପତିକି ନେଇକି କିଏ ହବ ସିଏଲପି ଲିଡର, ସେଥିପାଇଁ ଟଣା ଓଟରା ହଉଛି କି ଦଳ ଭିତରେ?
ନାଇଁ, ଏମିତି କିଛି ନାହିଁ। ଆମର ଏଆଇସିସିର ଯାହା ନିଷ୍ପତ୍ତି ହେବ, କିନ୍ତୁ ଏଆଇସିସିର ବର୍ତ୍ତମାନ ଅଫିସିଆଲି ଡିକ୍ଲାରେସନ କୋଉଟା ହେଇନାହିଁ, ସେଟା ପାଇଁ ଆମର ଭିତରେ ଚିଠି ଯେହେତୁ ଆମର ପହଞ୍ଚି ନାହିଁ, ସେଥିପାଇଁ ଆମେ ଯାଇପାରିନୁ ଆଉ।
ଆସନ୍ତାକାଲିଠୁ ବିଧାନସଭା ଆରମ୍ଭ ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦଳର ନେତା ବଛାଯାଇ ପାରିଲେନି, ବିଧାୟକ ଦଳର ନେତା ବଛାଯାଇ ପାରିଲେନି।
ଠିକ୍ ସମୟରେ ବଛା ହେବ ସେ। ବର୍ତ୍ତମାନ ଆଜି ଆପଣ ତ ଆସନ୍ତା କାଲି ଅଛି, ନିଶ୍ଚୟ ଭାବେ ଏଆଇସିସି ତାର ନିଷ୍ପତ୍ତି ନେବ। ତେଣୁ ବର୍ତ୍ତମାନ ଏଆଇସିସି ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ଆମେ କହିପାରିବୁନି ଯେ ଇଏ ହେବ, କିନ୍ତୁ ଅଫିସିଆଲି ଡିକ୍ଲାରେସନ ନିଶ୍ଚୟ ଖୁବ୍ କମ୍ ଦିନ ମାନେ ସମୟ ଭିତରେ ଡିକ୍ଲେୟାର ହେଇଯାଏ।
ବହୁତ ଦାବିଦାର, ଆପଣଙ୍କ ନାଁ ଚର୍ଚ୍ଚା ଅଛି, ତାରା ବାହିନୀପତି ଯେହେତୁ ଅଧିକାଂଶ ଦାବିଦାର, ସେଥିପାଇଁ ଅଙ୍କ ଛିଣ୍ଡୁନି।
ଦାବିଦାର କିଏ ନୁହନ୍ତି, କିନ୍ତୁ ଯାହା ଏଆଇସିସି ଯାହା ନିଷ୍ପତ୍ତି ନେବ, ଯାହା ମରିପାରିବ, ସେ ଆମର ଲିଡର। ତେଣୁ ଆମର ଏମିତି କିଛି ଦ୍ୱନ୍ଦ୍ୱ ନାହିଁ। ଏଆଇସିସି ଯାହା ନିଷ୍ପତ୍ତି ନେବେ, ସେ ଆମର ହାଇକମାଣ୍ଡ ସେ ଯାହା ନିଷ୍ପତ୍ତି ନେବେ ତା ଆମର କାର୍ଯ୍ୟ।
କୌଣସି ଚିଠି ହେଇନି, ଆପଣଙ୍କୁ କୌଣସି ଚିଠି ହେଇନି ଦଳ ତରଫରୁ ବୈଠକରେ ଯୋଗ ଦେବା ପାଇଁ, ସଂସଦୀୟ ବୈଠକରେ ଯୋଗ ଦେବା ପାଇଁ?
ଚିଠି
ଦଳ ତରଫରୁ କିଛି କୁହାଯାଇଥିଲା ନା ନାଇଁ ସଂସଦୀୟ ବୈଠକରେ ଯୋଗ ଦେବା ପାଇଁ, ନା କୌଣସି ଇନଷ୍ଟ୍ରକ୍ସନ ଆସିନି ଦଳ?
ନାଇଁ, ଆମକୁ କୌଣସି ଇନଷ୍ଟ୍ରକ୍ସନ ଆସିନାହିଁ।
ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ ସେ ପିସି ସଭାପତିଙ୍କ ସହିତ କଥା ହେଇଥିଲେ, କିନ୍ତୁ ଯୋଗ
ନା, ପିସି ସଭାପତି ଯଦି କଥା ହେଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିବେ ନା ଆଉ। ପିସି ଆମ ଯେହେତୁ ଆମେ ବିଧାୟକ, ଆମର ଅଫିସିଆଲି ଆମକୁ କୌଣସି ପ୍ରକାର ଆସିନଥିଲେ, ତେବେ ଆମେ ଯୋଗ ଦେଇନଥିଲୁ।
ଗୋଟେ ଲାଗୁନି କଂଗ୍ରେସ ପଛରେ ପଡ଼ିଯିବ? ଯେତେବେଳେ ଗୋଟେ ଅଧିବେଶନ ଆରମ୍ଭ ହେଉଛି, ନେତା ଛିଣ୍ଡୁନି, କୋଉଠି ନା କୋଉଠି କଂଗ୍ରେସ ବ୍ୟାକଫୁଟରେ ରହିଯିବ।
କଂଗ୍ରେସ କେବେ ବ୍ୟାକଫୁଟରେ ନାହିଁ। କଂଗ୍ରେସ ଓଡ଼ିଶାର ସ୍ୱାର୍ଥ ପାଇଁ ବିଧାନସଭାରେ ବାହାରେ ନିଶ୍ଚୟ ଭାବେ ଆମର ରହିବ। ଆଉ ଯେକୌଣସି ମୁଦ୍ଦା ହଉ, ଆଉ ଅନେକ ମୁଦ୍ଦା ଅଛି, ବିଧାନସଭାରେ ଭଲ ଫର୍ମରେ ଆମେ ଆଲୋଚନା କରାଯିବ। ଆଉ କଂଗ୍ରେସ ନିଶ୍ଚୟ ଭାବେ ଓଡ଼ିଶାର ସ୍ୱାର୍ଥକୁ ନେଇକରି ଲଢ଼ିବ।
ଇଏ ବିଧାୟକ ଦଳ ବୈଠକ ତାହେଲେ କୋଉ ନେତା ତ ବଛା ହେଇନି, କାଲି ବିଧାନସଭା ବୈଠକ ତ ବସୁଛି।
ନାଇଁ, ଆପଣ ତ ସମୟ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଏଆଇସିସିର ଯାହା ଡିସ୍କସନ୍ ଅଛି ସେ ଆସିଲା ପରେ ଯାହା କାର୍ଯ୍ୟକାରୀ ହେବ, ନିଶ୍ଚୟ ଭାବେ ହେବ।
ସନ୍ଧ୍ୟା ସୁଦ୍ଧା କିଏ ହେଇଯିବ ଦଳର?
ନାଇଁ, ସେଟା ବର୍ତ୍ତମାନ ଏଆଇସିସି ଯାହା ନିଷ୍ପତ୍ତି ନେବେ, କିନ୍ତୁ ଆମେ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ହେଇଯାଇପାରେ।